ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ପରେ ଏ ମା ଯୁଗଟା ହେଲା ସତ୍ୟ ଯୁଗ। ରାଜା ବା ବଏ ବାମନଙ୍କର ରୂପ କିପରି?
ଦେଖିବା।
ଗୋଟାଏ ପଦ ଗାୟକ କେଶରୀ ଉଦୟନାଥ ରଥ। ଏ ପଦ ଟିକେ କହିବି, ଆଗକୁ ଟିକେ ଯିବି। ଧନରେ ପ୍ରଭୁର ରୂପ କିପରି?
ଦେଖିବା।
କହିଲା ସ୍କନ୍ଦରେ ପଇତା ତାଙ୍କ ମସ୍ତକରେ ବନ୍ଦ କରେ। ଆରେ ହାତରେ ଯେ ଶୋଭା ପାଏ ତାଳ ପତ୍ର ଛତା, ଇଏ ହାତରେ ଯେ ଶୋଭା।
କେମିତି ପାଲା ହଉଛି ଆଉ ତାକୁ ଦେଖିକି ଟିକେ ପାଲା କରିବା କଥା ନା ପାଲା ହେଲା।
ରାତିକ ଯାକ ଖାଲି ଘୋ ଘୋ ହେଲେ ଆଜ୍ଞା କଣ ପାଲା ହବ? କହିଲେ ସ୍କନ୍ଦରେ ପଇତା, ମସ୍ତକରେ ଚିତା, ହାତରେ ରହିଥିଲା ଗୋଟେ ତାଳପତ୍ର ଛତା। ପୁଅରେ ଆଉ ଗୋଟାଏ ପଦ ବୋଲୁଛି ସାର୍, ମାନେ ବ୍ରାହ୍ମଣ ମାନଙ୍କର ବର୍ଣ୍ଣନା।
ବର୍ଣ୍ଣନା।
ବହି ହେଲା ଅମ୍ବିକା ବିଳାସ, କବି ହେଲେ ବ୍ରଜନାଥ ବଡ଼ଜେନା। ଦ୍ୱିତୀୟ ପାଲି ବେଶୀ କହିବାନି, ଅଳ୍ପ ସମୟରେ କହି ସାର୍ ମାନେ କହିଛନ୍ତି ଗୋଟେ ବିଷୟ ଆମକୁ କହିବାକୁ ପଡିବ। ହଁ, କହିଲେ ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ମାନେ ଅର୍ଜନେ ଧନ। ଆରେ ଅଟେ କେ ଶ୍ୟାମ ବେଦେ ଆଗମ କେ ଶାସ୍ତ୍ର। ଶ୍ୟାମ ରୂପ ଅଥର୍ବ ଯଜୁର୍ବେଦୀ ବ୍ରାହ୍ମଣ ମାନେ ଆଜ୍ଞା ଆପଣମାନଙ୍କର ସମାଜରେ ଦେଖାଯାଆନ୍ତି।
ଚାରି ବର୍ଣ୍ଣର।
ସେ ସମୟରେ ରାଜା ବଳି ଦ୍ୱାରକୁ ଯାଉଛନ୍ତି ବାମନ।
ହଁ।
ପୁଅରେ ବାମନଙ୍କ ଅବତାର କାହିଁକି, ତାର ମୂଳ ଅର୍ଥ ଆମ ସୁନୀଲ ବାବୁଙ୍କୁ ଜଣା ନାହିଁ। ସାର୍ ବଳି ବାମନ ଅଷ୍ଟକରୁ ଗୋଟେ ଶ୍ଲୋକଟିଏ ଆଣୁଛି।
ଆଣନ୍ତୁ।
ଏ ପୁଅ, ଆଜି କହୁଥିଲେ ଦାତା କିଏ ଆଉ ଦାନୀ କିଏ? ଆଚ୍ଛା, ରାଜା ବଳି ଦାତାରେ ଯିବ ନା ଦାନୀରେ ଯିବ? ଗୋଟେ ଶ୍ଲୋକ ବୋଲିଲନି ବାମନାଷ୍ଟକ। ହଁ, କାହିଁ ତମ ପାଖରେ? ସେ କହିଲେ ଦାତା ଶ୍ରେଷ୍ଠ ବଳି ନୃପ ଦତ୍ୱା ଦିନେ ପ୍ରତିଦିନେ ଆ ବ୍ରାହ୍ମଣ ଚଣ୍ଡାଳ ଯେନ ପ୍ରବେଶତି ନିଜ ସଦନେ ଅନ୍ୟ ଦ୍ୱାରେ ନ ଗଚ୍ଛତେ ଯାବତ ଭୋଗୁ ଜୀବନ ମମ ସମଦାନୀ ନୃପ ମନେ ଗର୍ବ ବହତି ରାଜନ। ର ଧନରେ ଦାତା ଶ୍ରେଷ୍ଠ ବଳି ନୃପ। ଦାତା ମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ବଳି ରାଜା। ଏଇଥିପାଇଁ ଅଷ୍ଟ ଚିରଞ୍ଜୀବୀ ଭିତରେ ତାଙ୍କ ନାଁ ଅଛି। ଏଇଥିପାଇଁ 6 ଜଣ ଚକ୍ରବର୍ତ୍ତୀ ଭିତରେ ତାଙ୍କ ନାଁ ଅଛି। ରାଜା ବଳି ଦାନ ଦେଇ ମନ ଭିତରେ କୁଆ ଟିକେ ଆଜ୍ଞା ମାନେ ଗର୍ବ ଆସିଲା।
ତାଙ୍କର ଗର୍ଭ ପଡ଼ିଲା।
ଏ ମା, ଜୀବନରେ ଗୋଟାଏ କଥା କରିବ ନା, ଯାହା କରିବ କେବେ ମୁଙ୍କାର ଭାବନାକୁ ମନ ଭିତରେ ଆଣିବେନି। ସାର୍ ମାନେ କେବେ ଗର୍ବ ମନ ଭିତରେ ଆଣିବେ ନାହିଁ। ଯିଏ ଗର୍ବ କରେ ତା ଗର୍ବକୁ ଖଣ୍ଡନ କରନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ପ୍ରଭୁ ସମ୍ଭାଳି ପାରିଲେ ନା, କହିଲେ ରାଜା ବଳି ଦାନ ଦେଇ ଗର୍ବ କରୁଛି, ସେଇ ବଳିର ଗର୍ବକୁ ଖର୍ବ କରିବା ପାଇଁ ଭଗବାନ ବାମନ ରୂପ ଧାରଣ କରିଥିଲେ। ହଁ, କହିଲେ ଦେଖିବା, ଆପଣମାନଙ୍କର ବହି ହଉଛି ଗୀତ ଗୋବିନ୍ଦ, କବି ହଉଛନ୍ତି ଜୟଦେବ।
ଜୟଦେବ ଆସିଲେ।
ଗୋଟା ଟାଣୁଆ ଟାଣୁଆ ପଦ ବୋଲିବ ନା, ପାଲା କଣ ବାହାଳିଆ ହବ?
ଆଉ କାଇଁ?
କହିଲେ ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦନ ଖଜାନ ଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଆରେ କେଶବ ଧୃତ ବାମନ ଇଏ ଜୟ ଜଗଦୀଶ, ଆରେ ଜୟ ଜଗଦୀଶ। ର ର ର ର ର।
ଚେପା ଉଠିଯିବୁ ରେ।
କହିଲେ ଛଲାୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ,
ବାମନ।
ବଳିକି ଛଳନା କରିବା ପାଇଁ ଭଗବାନଙ୍କର ଅଦ୍ଭୁତ ରୂପ, ଅଦ୍ଭୁତ ରୂପ ହେଇ ଯାଇ ଇଏ ବଳି ରାଜା ଦୁଆରେ ପ୍ରଭୁ ପହଞ୍ଚିଲେ।
ହୋଇ ଆଜ୍ଞା।
ବାପା ମାନେ, ଇଏ ଦଶ ଅବତାର ଭିତରେ ମଧ୍ୟ ଆପଣମାନେ ଏତିକି ତତ୍ତ୍ୱ ଅଛି, ଆପଣଙ୍କର ମାନବ ସମାଜର କ୍ରମ ବିକାଶ ହଉଛି।
ଅଛି। ହଁ ହଁ। ବେଶ।
ବରେଣ୍ୟ ପଣ୍ଡିତ, ଏ ଦଶ ଅବତାର କଣ ମାନବ ସମାଜର କ୍ରମ ବିକାଶ ନା ଏ ସୃଷ୍ଟି ସମ୍ଭବ ହେଇଛି ଜଳରୁ।
ଅବତାର। କଣ? ଜଳରୁ।
ପୁଅ, ଏ ମା, ଜଳରୁ ପ୍ରଥମେ ଗୋଟିଏ ଜୀବ ସୃଷ୍ଟି ହେଲା।
ଆଜ୍ଞା। ଯୋଡ଼ିଏ ଯିବ।
ପୁଅ, ସେ ଜୀବ କିଏ?
ସେ ଯିବ କିଏ?
ନା ଯାହାକୁ ଆପଣମାନେ କହନ୍ତି ଜେଲି।
ଜେଲି, ଜେଲି।
ପୁଅରେ, ସେଇ ଜଳ ଭିତରୁ ଆପଣମାନଙ୍କର ପ୍ରଥମ ଅବତାର ହଉଛି ମତ୍ସ୍ୟ ଅବତାର।
ଆଜ୍ଞା। ବୋଲେ ମାଛ।
ଦେଖନ୍ତୁ, ଜଳର ସବୁଠୁ ଭଲ ମାଛ କିଏ?
ଆଜ୍ଞା। ଭଲ।
ନା ଏ ରୋହି ମତ୍ସ୍ୟ।
ହଁ, ରୋହି।
ଭଗବାନ ହେଲେ ମତ୍ସ୍ୟ ଅବତାର।
ଆଜ୍ଞା।
ତାପରେ ହେଲେ କଚ୍ଛପ ଅବତାର।
କଇଁଛ, କଇଁଛ।
କଚ୍ଛପ ଅବତାର।
ହଁ।
ନା ସେତେବେଳକୁ ଆଜ୍ଞା ମାନେ ଜଳ ଆଉ ସ୍ଥଳ ବି ଆସିଗଲାଣି।
ଦୁଇ ଭାଗ ହେଇଗଲାଣି।
ସାର୍ ଦେଖନ୍ତୁ, ଭଗବାନ ନେଲେ ଏଭଳି ଏକ ଅବତାର ଯେ ଯିଏ ଜଳରେ ରହିପାରିବ ଏବଂ ସ୍ଥଳରେ ରହିପାରିବ।
ହଁ। ଆଜ୍ଞା। ହଁ, ପାଣିରେ ଉପରେ।
ସେ କିଏ?
କିଏ?
ନା ଭଗବାନଙ୍କର କଚ୍ଛପ ଅବତାର ହେଲା। ତାପରେ ସେ ଜୟ ଯେତେବେଳେ ମାଟି ମାଲ ଆସିଗଲା, ପୃଥିବୀ ଆସିଗଲା, ଗଛ ହେଲା, ଗଛ ହେଲା, ଜଙ୍ଗଲ ସୃଷ୍ଟି ହେଲା।
ତାପରେ ହଁ। ହଁ। ଗଛ। ହେଲା।
ଏ ଜଙ୍ଗଲରେ ପାଇଁ ଭଗବାନଙ୍କର ଅବତାର କଣ?
ଘୁଷୁରି ହେଲେ, ଘୁଷୁରି।
ନା ମତ୍ସ୍ୟ, କଚ୍ଛପ, ବରାହ।
ନାଇଁ। ହଁ।
ବରାହଙ୍କର ସାର ଅବସ୍ଥିତି କୋଉଠି? ଜଙ୍ଗଲରେ।
ଜଙ୍ଗଲରେ।
ମତ୍ସ୍ୟ, କଚ୍ଛପ, ବରାହ।
ବରାହ।
ତାପର ଅବତାର ନା ନରସିଂହ ଅବତାର।
ନରସିଂହ। ହଁ।
ଇଏ ବରାହ ପରେ ଦେଖନ୍ତୁ, ଭଗବାନ ପ୍ରଥମେ ନେଲେ ବାରାହ ଅବତାର, ତାପରେ ଅଧେ ମାନବ ଅଧେ ପଶୁ ଅବତାର।
ଆଜ୍ଞା। ହଁ। ବରାହ। ଅଧେ ପଶୁ।
ଦେଖନ୍ତୁ ସାର୍, କେମିତି କ୍ରମ ବିକାଶ ହେଇଛି।
ହଁ।
ଅଧେ ନର ଅଧେ ସିଂହ, ଯାହାଙ୍କ ନାମ ହେଉଛି ନରସିଂହ।
ନର।
ଏ ମା, ତାପରେ ପ୍ରଭୁର ଅବତାର କଣ? ନା ସାର୍, ନରସିଂହଙ୍କ ପରେ ଆସିଲା ବାମନ ଅବତାର।
ହଁ। ବାମନ, ବାମନ।
ବାମନ କହିଲେ କଣ? ନା ଖର୍ବକାୟ।
ଛୋଟ।
ହଁ, ତା ମାନେ ସେ ପର୍ଯ୍ୟନ୍ତ ଆପଣମାନଙ୍କର ଆଜ୍ଞା ମାନେ ସମ୍ପୂର୍ଣ୍ଣ ଅବୟବ ମଣିଷ ଆସି ନାହାନ୍ତି। ଏଇ ବାମନଙ୍କ ପରେ ଆସିଲେ କିଏ? ନା ସାର୍, ପରଶୁରାମ।
ପରଶୁରାମ।
ପରଶୁରାମ ଅବତାର ଯେତେବେଳେ ଆସିଲେ, ଗୋଟାଏ ହାତରେ ଧନୁ, ଗୋଟାଏ ହାତରେ କୁଠାର।
କୁଠାର। ହଁ।
ଜଙ୍ଗଲବାସୀ ମାନଙ୍କ ପାଇଁ, ଯୋଉମାନେ ଜଙ୍ଗଲରେ ରହନ୍ତି ତାଙ୍କ ପାଇଁ କୁଠାର ଦରକାର ଆଉ ଧନୁ ଦରକାର।
ହଁ।
ପ୍ରଭୁ ସେତେବେଳେ ଏ ସମ୍ପୂର୍ଣ୍ଣ ଅବୟବ ମଣିଷ।
ମଣିଷ।
ଦେଖନ୍ତୁ ଆଜ୍ଞା, ତାପରେ ଇଏ ସମାଜରେ ଯେ ପଣ୍ଡିତ ମଣ୍ଡଳୀ ଆର୍ଯ୍ୟ ସମାଜ ଆସିଲା।
ପରଶୁରାମ।
ହପିର ଦରବାରେ ପଣ୍ଡିତ ମଣ୍ଡଳୀ ନ୍ୟାୟ ବିଚାର। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯେତେବେଳେ ରାମ ଆସିଲେ, ମୁଁ କହୁଥିଲି ଆପଣମାନଙ୍କର ମାନବ ସଭ୍ୟତାର କ୍ରମ ବିକାଶ।
କଣ ହେଲା? ହଁ।
ଯେତେବେଳେ ରାମ ଭଗବାନ ଆସିଲେ, ସେତେବେଳେ ଆଜ୍ଞା ଆର୍ଯ୍ୟ ସମାଜ ପ୍ରବେଶ କରିଛି, ଆର୍ଯ୍ୟାବ୍ରତ ଆସିଛି।
ଥିଲେ। କରିଛି।
ପରେ ପରେ ଏ ତାଙ୍କ ପରେ ଆସନ୍ତି ବଳରାମ।
ବଳରାମ।
ବଳରାମ ଆସିଲା ପରେ ଆପଣମାନଙ୍କର ଏଗ୍ରିକଲଚର ବା ଚାଷ କଥା ଆଜ୍ଞା ଡେଭଲପ ହେଇଛି।
ହଁ ହଁ, ବଳରାମ ଆସିବା ପରେ।
ସେଇଥିପାଇଁ ବଳରାମଙ୍କ ହାତରେ ଲଙ୍ଗଳ ଶୋଭା ପାଏ।
ହଁ, ସେ ଆମର ଲଙ୍ଗଳ ଧରିଛନ୍ତି ଆଉ।
ମଣିଷ ସେତେବେଳେ ଏକାଠି ବସତି ସ୍ଥାପନ କଲା, ଚାଷ ଜମି ନେଲା। ମାନେ କେଡ଼େ ସୁନ୍ଦର କଥା ଇଏ। ତାପରେ ପରେ ଆପଣମାନଙ୍କର ବୈଦିକ ଯୁଗ ବୋଧେ, ବୈଦିକ ସଭ୍ୟତା ବୋଧେ ପ୍ରବେଶ କରିଛି। ଯିଏ ହଉଛନ୍ତି ବୌଦ୍ଧ ଆସିଛନ୍ତି। ସାର୍ ମାନେ ମୁଁ ଏତେ ବାଟ ଆପଣଙ୍କୁ ଆଣିଲି, କହିବାର ଉଦ୍ଦେଶ୍ୟ ବାମନ ଏ ଆସିଛନ୍ତି ବଳି ଦ୍ୱାରକୁ।
ଆସିଛନ୍ତି।
ହଁ, ବାବା ମାନେ ତିନି ପାଦ ଭୂମି ମାଗିଛନ୍ତି।
ମାଗିଛନ୍ତି ସତ।
ସାନ ଭାଇ ସୁନୀଲ ବାବୁ କହିଲେ ଗୋଟାଏ ପାଦକେ ଆଜ୍ଞା ମାନେ ମର୍ତ୍ତ୍ୟପୁର ଗଲା,
ମର୍ତ୍ତ୍ୟପୁରଟାକୁ ନେଇଗଲେ।
ଦ୍ୱିତୀୟ ପାଦରେ ସ୍ୱର୍ଗପୁର ଗଲା, ତୃତୀୟ ପାଦ ବଳି ରାଜା ମୁଣ୍ଡରେ ଆଜ୍ଞା ବାଜିଲା।
ଗଲା। ବାଜିଲା।
ଆଚ୍ଛା, କଥାଟା ବିଚାର କରିବା, ଏଇ ପଦୁଟିରେ ମୁଁ ସାରିବି।
ହଁ, ଠିକ କଥା।
ସାରମାନ ମୋ ମାଲୋ, ଆପଣଙ୍କୁ କେହି ଜଣେ ଆଜ୍ଞା ଆପଣ ରଖିଥିବେ 5 ଗୁଣ୍ଠ ଜମି, ଆପଣଙ୍କୁ କେହି ଆଜ୍ଞା ଗୁଣ୍ଠେ ମାଗିବ, ଆପଣ ସେ ଦାନ ଦେଇପାରିବେ?
ଜମି, ନିଶ୍ଚିତ।
ଆପଣ 5 ଗୁଣ୍ଠ ଥିବା ବେଳେ ଆପଣଙ୍କୁ କେହି ଏଇ ଭୂଖଣ୍ଡରେ ଯେତେ ଜମି ଅଛି ସବୁ ମାଗିବ, ଆପଣ ଦେଇପାରିବେ କି?
ଏଇଟା ତ ମୋର ନୁହଁ, ମୁଁ ଦେବି କେମିତି?
ତାହେଲେ ଦେଲେ ମଧ୍ୟ ତାହା ଦାନରେ ଗଣା ହବ କି?
ନା।
ତାହେଲେ ବଳି ରାଜା ଇଏ ସାରା ପୃଥିବୀଟାକୁ ଦାନ ଦେଲା, ଇଏ ବଳି ରାଜା କଣ ପୃଥିବୀର ସମସ୍ତ ସମ୍ପତ୍ତିର ଅଧିକାରୀ ଥିଲା?
ନାଇଁ, ବଳି ରାଜାର ସବୁ ଯାକ କାହିଁକି ହବ ମ?
ହଁ ପୁଅରେ, ଆପଣମାନଙ୍କର ମର୍ତ୍ତ୍ୟ ହଉଛି ଆଜ୍ଞା 7 ଭାଗରେ ବିଭକ୍ତ।
ଆଜ୍ଞା। ସାତେ।
ଅନେକ ରାଜା ଏ ମର୍ତ୍ତ୍ୟକୁ ବାଣ୍ଟି ନେଇଛନ୍ତି। ତାହେଲେ ବଳି ରାଜା ଏ ମର୍ତ୍ତ୍ୟ ଦେଲା କେମିତି?
ବଳି ରାଜା କାହିଁକି ମର୍ତ୍ତ୍ୟ ଦବ?
ର ସ୍ୱର୍ଗ ଦେବରାଜ ଇନ୍ଦ୍ରଙ୍କର, ଭଗବାନ ସ୍ୱୟଂ ହେଇଥିଲେ ମଧ୍ୟ ଇନ୍ଦ୍ରଙ୍କୁ ଦିଆହେଇଛି ଆଜ୍ଞା ସ୍ୱର୍ଗପୁର।
ସ୍ୱର୍ଗଟା।
ତାହେଲେ ସ୍ୱର୍ଗପୁରଟା କେମିତି ବଳି ରାଜା ଦବ?
ନା।
ହଁ, ତା ଭିତରେ ତମର ଦଖଲ ନାହିଁ ସାନ ଭାଇ।
ଏଇଟା ଅସମ୍ଭବ। ତମକୁ ମାଲୁମ ନାହିଁ।
ଆରେ ୟା ମଧ୍ୟେ କଥା ଅଛି ରହି, ଇଏ ତାହାକୁ ତତ୍ତ୍ୱ ବୋଲି କହି, ଆରେ ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଇଏ ଭବ ସାଗର। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞ ନିପଣ୍ଡିତ ଜାଣନ୍ତି। ରହ, ଯାହା ଏ ପିଣ୍ଡରେ ଅଛି ସବୁ ଆଜ୍ଞା ଏ ବ୍ରହ୍ମାଣ୍ଡରେ ଅଛି, ଯାହା ବ୍ରହ୍ମାଣ୍ଡରେ ଅଛି ତାହା ଏ ପିଣ୍ଡରେ ଅଛି। ବଳି ରାଜା ଭଗବାନ କହିଲେ, ହେ ରାଜା ବଳି, ମୋର ତ୍ରିପାଦ ଭୂମି ଦରକାର।
ତିନି ପାଦେ, ତିନି ପାଦ।
ରାଜା ବଳି ପଚାରିଲା, କହିଲା ଏଯାବତ ଏତେ ମୁଁ ଦେଖିଛି ଭିକ୍ଷାର୍ଥୀ, କେହି ହେଲେ ତିନି ପାଦ ଭୂମି ମାଲ ମାଗି ନାହାନ୍ତି।
ହଁ ହଁ, ବ୍ରାହ୍ମଣ ଅଛି। ନା।
କିଏ ଧନ ମାଗିଛି, କିଏ ସୁନା ମାଗିଛି, କିଏ ଟଙ୍କା ମାଗିଛି।
ଦେଇଛି।
ତମର ଇଏ ତିନି ପାଦ ଭୂମି କଣ ହବ? ନା ରାଜା ବଳି, ମୁଁ ହେଲି ବ୍ରାହ୍ମଣ ସନ୍ତାନ, ଆମ ନନା ବସିଛନ୍ତି, ବ୍ରାହ୍ମଣ ମାନଙ୍କର ଯଜ୍ଞ କରିବା ପାଇଁ ବାବା ମାନେ ତିନି ପାଦ ଭୂମି ଦରକାର।
ଏଇ ଯୋଗେ
ମୁଁ ଯଜ୍ଞ କରିବି ବୋଲି ତିନି ପାଦ ଭୂମି ଚାହୁଁଛି। ନା ଯୋଉଠି ପାରୁଛ ନେଇଯାଅ। ବାବା ମାନ ପ୍ରଥମ ପାଦ ବଳି ରାଜାର କୋଉଠି ବାଜିଲା?
କୋଉଠି?
ନା ଏ ଭଗବାନଙ୍କର ପାଦ ବଳି ରାଜାର ଯାଇ କଟି ଦେଶରେ ବାଜିଲା।
ବାଜିଲା।
କାହିଁକି ନା କଟିରୁ ପାଦ ଯାଏ ଘେନ ପାତାଳ ବୋଲି ହେ ଅର୍ଜୁନ।
କାହିଁକି?
ଆରେ ସ୍କନ୍ଦରୁ କଟି ଯାଏ ଘେନ ମର୍ତ୍ତ୍ୟ ବୋଲି ଯା। କଟିରୁ ପାଦ ଯାଏ ଆଜ୍ଞା ମାନେ ହଉଛି ପାତାଳ, ସ୍କନ୍ଦରୁ କଟି ଯାଏ ମାଲ ହଉଛି ମର୍ତ୍ତ୍ୟ ପ୍ରତ୍ୟେକ ମାନବର।
ପାତାଳ।
ଆଉ ଯାହା ଉପରକୁ ରହିଲା ତା ହଉଛି ଆକାଶ।
ଆକାଶ।
ପ୍ରଥମ ପାଦ କଟିରେ, ଦ୍ୱିତୀୟ ପାଦ ସ୍କନ୍ଦରେ। ନା ଜାଗା ଦେଖେଇଲେ ପାଦ ଦେଖେଇବି, ବାମନ ବୋଲନ୍ତି ରହି। ବଳି ରାଜା ମନେ ଭାବିଲା ଏ ପରା ନୁହେଁ ସାମାନ୍ୟ କହିଲା, ହେ ପ୍ରଭୁ, ମୋତେ ଛଳନା କରିବା ପାଇଁ ତୁ ଏ ରୂପରେ ଆଜି ମୋ ପାଖରେ ପହଞ୍ଚିଗଲୁ। ରାଜା ବଳି କହିଲା, ହେ ପ୍ରଭୁ, ମୁଁ କାହିଁକି ଆଉ ମୋ ପା ଭୂମି କୋଉଠି ତୋତେ ଦେଖେଇବି? ଆଉ ଏ ସଂସାରରେ ମୋର ଭୂମି ଦବା ଦରକାର ନାହିଁ। କହିଲା, ଯାହା ଥିଲା ଇଏ ଜୀବନେ ସବୁ ମାନବ ଘନ ଦେଖି କିମ୍ବା ବିଧା। ଅଭିରାମ ଶ୍ୟାମକା ଦିନ। ରାଜା ବଳି ହାତ ଯୋଡ଼ିଦେଲା, ନତମସ୍ତକ ହେଇଗଲା। କହିଲା, ହେ ପ୍ରଭୁ, ମୋ ପାଖରେ ଆଉ କଣ ଅଛି? ମୁଁ ଚିହ୍ନିଲି ତୁ କିଏ ସେ, ତୁ କାହିଁକି ମୋ ପାଖକୁ ଆସିଛୁ? ଯଦି ହେ ଦୟାମୟ, ହେ ନିତ୍ୟ ବୁଧ, ସେ ନିତ୍ୟ ଶୁଦ୍ଧ ନିରଞ୍ଜନ ମୋ ନିକଟକୁ ଆସିଛନ୍ତି, ମୋରା ବୋଲି ଆଉ କିଛି ନାହିଁ। ପ୍ରଭୁ, ସବୁ ହଉଛି ତୋର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।